ନମସ୍କାର ଦର୍ଶକ ବନ୍ଧୁ। ଗୋଟିଏ ରାଷ୍ଟ୍ରର ପରିଚୟ ହେଲା ତାର ଅର୍ଥନୀତି। ଗୋଟିଏ ରାଷ୍ଟ୍ରର ମେରୁଦଣ୍ଡ ହେଲା ତାର ଅର୍ଥନୀତି। ଯେଉଁ ଦେଶର ଅର୍ଥନୀତି ଯେତେ ସୁଦୃଢ଼, ସେ ଦେଶର ଅର୍ଥନୀତି ସେତେ ମଜବୁତ ଏବଂ ସମୃଦ୍ଧ। ଆଜି ଭାରତ ବିଶ୍ୱର ତୃତୀୟ ଶ୍ରେଷ୍ଠ ଅର୍ଥନୀତି ସମୃଦ୍ଧ ରାଷ୍ଟ୍ର ଭାବେ ବିଶ୍ୱରେ ଉଭା ହୋଇଛି। ଅର୍ଥନୀତିକୁ ସମୃଦ୍ଧ କରିବାରେ, ଦେଶକୁ ଗଢ଼ି ତୋଳିବାରେ ବ୍ୟାଙ୍କିଂ ସେକ୍ଟରର ଭୂମିକା ଅନନ୍ୟ ସାଧାରଣ। ବିଶେଷ କରି ପବ୍ଲିକ ସେକ୍ଟର ବ୍ୟାଙ୍କର ଭୂମିକା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ 1969 ମସିହା ଜୁଲାଇ ମାସ 19 ତାରିଖ ସେତେବେଳକାର ଥିବା 14ଟି କମର୍ସିଆଲ ବ୍ୟାଙ୍କକୁ କେନ୍ଦ୍ର ସରକାର ନ୍ୟାସନାଲାଇଜ୍ କରିଥିଲେ ବା ବ୍ୟାଙ୍କ ଜାତୀୟକରଣ କରିଥିଲେ। ତାହା ଥିଲା 1969 ମସିହା ଜୁଲାଇ 19 ତାରିଖର ଘଟଣା। ଦ୍ୱିତୀୟ ପର୍ଯ୍ୟାୟରେ 1980 ମସିହା ଏପ୍ରିଲ ମାସ 20 ତାରିଖରେ 6ଟି କମର୍ସିଆଲ ବ୍ୟାଙ୍କକୁ ମଧ୍ୟ ନ୍ୟାସନାଲାଇଜ୍ କରାଗଲା ଏବଂ ନ୍ୟାସନାଲାଇଜ୍ ବ୍ୟାଙ୍କର ସଂଖ୍ୟା 20ରେ ପହଞ୍ଚିଲା। ପରବର୍ତ୍ତୀ ସମୟରେ 1993 ମସିହାରେ New Bank of India merge ହେଲା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଏବଂ ବ୍ୟାଙ୍କର ସଂଖ୍ୟା, ଏ ଯେଉଁ ନ୍ୟାସନାଲାଇଜ୍ ବ୍ୟାଙ୍କର ସଂଖ୍ୟା 20ରୁ ଖସି 19ରେ ପହଞ୍ଚିଲା। ବର୍ତ୍ତମାନ ଆମେ ଦେଖିବା ଯେ ସାରା ଦେଶରେ 27ଟି ପବ୍ଲିକ ସେକ୍ଟର ବ୍ୟାଙ୍କ ରହିଛି, 19ଟି ତା ମଧ୍ୟରୁ ନ୍ୟାସନାଲାଇଜ୍ ବ୍ୟାଙ୍କ ରହିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାର ଆସୋସିଏଟ୍ସ ବ୍ୟାଙ୍କ ହେଉଛନ୍ତି 6ଟି, IDBI ହେଉଛି ଗୋଟିଏ ଏବଂ ଭାରତୀୟ ମହିଳା ବ୍ୟାଙ୍କ ହେଉଛି ଗୋଟିଏ। ଏ ସର୍ବମୋଟ ମିଶିକି 27ଟି ନ୍ୟାସନାଲାଇଜ୍ ବ୍ୟାଙ୍କ ଆଉ ପବ୍ଲିକ ସେକ୍ଟର ବ୍ୟାଙ୍କ ଆମ ଦେଶରେ ରହିଛି। এই ବ୍ୟାଙ୍କ ଜାତୀୟକରଣ ଯେଉଁ ହେଇଥିଲା 1969 ମସିହା ଜୁଲାଇ ମାସ 19 ତାରିଖରେ, ଏଇ ବ୍ୟାଙ୍କ ଜାତୀୟକରଣ ଦିବସ ଯେଉଁ, ତା ତାତ୍ପର୍ଯ୍ୟ କ'ଣ, କାହିଁକି ବ୍ୟାଙ୍କ ସବୁ ଜାତୀୟକରଣ କରାଯାଇଥିଲା, ସେଇ ବିଷୟରେ ସବିଶେଷ ଆଲୋଚନା କରିବାକୁ ଆଜି ଆମେ ଷ୍ଟୁଡ଼ିଓକୁ ଡାକିଛୁ ଭାରତବର୍ଷର ଦେଶର ଦୁଇ ଜଣ ବିଶିଷ୍ଟ ବ୍ୟାଙ୍କିଂ ଅଫିସର। ମୋ ବାଁ ପଟରେ ବସିଛନ୍ତି ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଭଞ୍ଜ। ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଭଞ୍ଜ ମହୋଦୟ ଆମର ଯେଉଁ ଭୁବନେଶ୍ୱର ଯେଉଁ ଅଛି ଲୋକାଲ ହେଡ୍ ଅଫିସ୍, ତାର ଡେପୁଟି ଜେନେରାଲ ମ୍ୟାନେଜର ଅଛନ୍ତି ଏବଂ ବ୍ୟାଙ୍କିଂ ସେକ୍ଟରରେ ତାଙ୍କର ବହୁତ ନାଁ ରହିଛି। ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ରଥ। ଶ୍ରୀଯୁକ୍ତ ରଥ ମହୋଦୟ ହେଉଛନ୍ତି ଭୁବନେଶ୍ୱର ସ୍ଥିତ ଆମର ଯେଉଁ ସର୍କଲ ଅଫିସ୍ ଅଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ତାର ସର୍କଲ ହେଡ୍ ଅଛନ୍ତି। ଆପଣମାନଙ୍କୁ ଶ୍ରୀଯୁକ୍ତ ଭଞ୍ଜ ଏବଂ ଶ୍ରୀଯୁକ୍ତ ରଥ ମହୋଦୟଙ୍କୁ ଆମ ଷ୍ଟୁଡ଼ିଓକୁ ମୁଁ ନିମନ୍ତ୍ରଣ କରୁଛି, ସ୍ୱାଗତ କରୁଛି, ଅଭିନନ୍ଦନ କରୁଛି। ମୋର ପ୍ରଥମ ପ୍ରଶ୍ନ ହେଉଛି ଶ୍ରୀଯୁକ୍ତ ଭଞ୍ଜ ମହୋଦୟଙ୍କୁ, ଏଇ ଯେଉଁ ବ୍ୟାଙ୍କ ଜାତୀୟକରଣ ହେଇଥିଲା 1969 ମସିହା ଜୁଲାଇ ମାସ 19 ତାରିଖରେ, ତାର ମୁଖ୍ୟ ଆଭିମୁଖ୍ୟ କ'ଣ ଥିଲା, ଉଦ୍ଦେଶ୍ୟ କ'ଣ ଥିଲା, ଅବଜେକ୍ଟିଭ କ'ଣ ଥିଲା, ସେ ବିଷୟରେ ଟିକେ ଆଲୋକପାତ କରିବେ କି?
ଧନ୍ୟବାଦ ମିଷ୍ଟର ଡକ୍ଟର ମିଶ୍ର। ଆମ ଜାତୀୟକରଣର ଅର୍ଥ କ'ଣ?
ଆଜ୍ଞା।
ଜାତୀୟକରଣର ଅର୍ଥ ହେଲା ଆମର ପ୍ରାଇଭେଟ ସେୟାର ରହିବନି, ସରକାରଙ୍କର ସେ ବ୍ୟାଙ୍କର ପରିଚାଳନାରେ ସରକାରଙ୍କର କଣ୍ଟ୍ରୋଲ ବା ନିୟନ୍ତ୍ରଣ ରହିବ, ତାକୁ କହନ୍ତି ଜାତୀୟକରଣ। 1969 ମସିହା ପୂର୍ବରୁ ଆମର ଯେଉଁ ବଡ଼ ବଡ଼ ବ୍ୟାଙ୍କ ସବୁ ଥିଲେ, ଦେଶର ଅର୍ଥନୀତିରେ ସେମାନଙ୍କର ସହଯୋଗ ଏତେ ବେଶୀ ନଥିଲା। ଉଦାହରଣ Central Bank of India, UCO Bank, ଏମାନେ ସବୁ ଇଣ୍ଡଷ୍ଟ୍ରିଆଲ ହାଉସ୍ର ବ୍ୟାଙ୍କ ଥିଲେ। ବିର୍ଲା, ଟାଟା, ଏ ଯେଉଁ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲ ହାଉସ୍ ସବୁ ଥିଲେ, ସେଇମାନଙ୍କ ପରିଚାଳନାରେ ତା ଥିଲା। ସାଧାରଣ ବ୍ୟକ୍ତିବିଶେଷଙ୍କ ପାଖରୁ ସେମାନେ ଡିପୋଜିଟ୍ ନେଉଥିଲେ, କିନ୍ତୁ ସେଇ ଟଙ୍କାକୁ ଦେଶର ଅର୍ଥନୀତିର ବିକାଶରେ ପ୍ରୟୋଗ ନ କରିକି କେବଳ ସେଇମାନଙ୍କର ଇଣ୍ଡଷ୍ଟ୍ରି କେମିତି ବଢ଼ିବ, ସେମାନେ କେମିତି ଲାଭବାନ ହେବେ, ସେଇଥିରେ ପ୍ରୟୋଗ ହେଉଥିଲା। ତେଣୁ ଆଉ ଏଇ ଯେଉଁ ନ୍ୟାସନାଲାଇଜ୍ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗୋଟିଏ ଶବ୍ଦ, mass banking, class banking. Mass banking ହେଲା ସମସ୍ତଙ୍କ ପାଇଁ, କ୍ଲାସ୍ ବ୍ୟାଙ୍କିଂ ହେଲା ଶ୍ରେଣୀଗତ। ମାସ୍ ବ୍ୟାଙ୍କିଂ ହେଲା ସମସ୍ତଙ୍କର। ଆଗରୁ ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଖୋଲିବା ବହୁତ ଡିଫିକଲ୍ଟ ଥିଲା, it was a status symbol. Bank ନ୍ୟାସନାଲାଇଜେସନର ଅର୍ଥ ହେଲା ଯେ ସମସ୍ତଙ୍କ ପାଇଁ ଇନକ୍ଲୁସିଭ୍ ଗ୍ରୋଥ୍, ସମସ୍ତେ ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ ଏବଂ ବ୍ୟାଙ୍କଟାକୁ ୟୁଜ୍ ହେବ କେବଳ ଦେଶର ଇକୋନୋମି ପାଇଁ, କେତେଜଣ ଇଣ୍ଡିଭିଜୁଆଲଙ୍କ ପାଇଁ ନୁହଁ।
ମୁଁ ଯାହା ଆପଣଙ୍କ କଥାରୁ ବୁଝିଲି, ରାଷ୍ଟ୍ରର ସର୍ବାଙ୍ଗୀନ ଅର୍ଥନୈତିକ ଅଭ୍ୟୁଦୟରେ ସମସ୍ତ ବ୍ୟାଙ୍କକୁ ବିନିଯୋଗ କରିବା ଏଇଟା ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏବଂ କ୍ଲାସ୍ ବ୍ୟାଙ୍କିଂରୁ ମାସ୍ ବ୍ୟାଙ୍କିଂକୁ ନେଇଯିବା ପାଇଁ ଯେଉଁ ସରକାର ଏଇ ଦୁଇଟି ଯେଉଁ ମୁଖ୍ୟ ଉଦ୍ଦେଶ୍ୟ, ଏ ଦୁଇଟି ମୁଖ୍ୟ ଉଦ୍ଦେଶ୍ୟକୁ ହାତରେ ଧରିକି ସମସ୍ତ ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା। ଏଇ ଯେଉଁ ବ୍ୟାଙ୍କ ଜାତୀୟକରଣ ଦିବସ ଯେଉଁ ପାଳନ, ଶ୍ରୀଯୁକ୍ତ ରଥ ମହୋଦୟଙ୍କ କଥାରେ ପଚାରିବି, ଏ ଯେଉଁ ବ୍ୟାଙ୍କ ଜାତୀୟକରଣ ଦିବସ ପାଳନ କରାଯାଉଛି ଜୁଲାଇ 19, ଏ ଦିବସର ତାତ୍ପର୍ଯ୍ୟ କ'ଣ, କାହିଁକି ଏ ଦିବସଟି ପାଳନ କରାଯାଉଛି, ସେ ବିଷୟରେ ଦିପଦ କହିବେ କି?
ଯେମିତିକି ଡକ୍ଟର ମିଶ୍ର କହିଲେ, ଡକ୍ଟର ଭଞ୍ଜ କହିଲେ ଯେ ଜାତୀୟକରଣ ଭାରତର ଇତିହାସରେ, ଅର୍ଥନୈତିକ ଇତିହାସରେ ଗୋଟେ ବହୁତ ବଡ଼ ଘଟଣା ହେଇଥିଲା। ଭାରତ ବର୍ତ୍ତମାନ ଯେମିତି ଆପଣ କହିଲେ ଯେ ତୃତୀୟ ସର୍ବବୃହତ ଅର୍ଥନୀତି ହିସାବରେ ଆଗକୁ ଆସିପାରିଛି। ଜାତୀୟକରଣ, ବ୍ୟାଙ୍କ ଜାତୀୟକରଣର ଯେଉଁ ଘଟଣା ହେଇଥିଲା, ଯେଉଁ ଷ୍ଟେପ୍ ନିଆଯାଇଥିଲା, ସେଇଟା ଏଇ ଦିଗରେ ବହୁତ ବଡ଼ ଏକ ଭୂମିକା ଗ୍ରହଣ କରିଥିଲା ଆଉ ତାର ଅବଦାନ ରହିଛି। ସେଇ ଅବଦାନକୁ ପ୍ରତିବର୍ଷ ଗୋଟେ ପାର୍ଟିକୁଲାର ଡେରେ ମାନେ ସ୍ମୃତିଚାରଣ କରାଯାଏ, ନିଜକୁ ପୁଣି ଆମେ ମାନେ ରିଡେଡିକେଟ୍ କରୁ ଆଉ ସେଇ ଯେଉଁ ଷ୍ଟେପ୍ ନିଆଯାଇଥିଲା ତାର ସରାହନା କରୁ ସମସ୍ତେ। ଆମେ ତାର ଇଏ ମାନେ ତାର ତାତ୍ପର୍ଯ୍ୟ ବୁଝୁ ଯେ କାହିଁକି ଜାତୀୟକରଣ ହେଇଥିଲା ଆଉ ଜାତୀୟକରଣ ହେବା ଫଳରେ ଅର୍ଥନୀତିରେ କ'ଣ କ'ଣ ପ୍ରଭାବ ପଡ଼ିଥିଲା ଆଉ କ'ଣ କ'ଣ ତାର ମାନେ ଆମେ କ'ଣ କ'ଣ ତାର ଉପକାରିତା ଆମ ଅର୍ଥନୀତି ପାଇଛି, ସେ ବିଷୟରେ ଇଏ କରୁ। ତ ଜାତୀୟକରଣ ବିଷୟରେ ଯେଉଁମାନେ ଯେମିତିକି ବର୍ତ୍ତମାନ ନୂଆ ଜେନେରେସନ୍ ଆସୁଛନ୍ତି, ସେମାନେ ବି ଜାଣିବା ଉଚିତ ଯେ ଏମିତି ଗୋଟେ ଦିନ ଜାତୀୟକରଣ, ବ୍ୟାଙ୍କ ଜାତୀୟକରଣ ହେଇଥିଲା ଆଉ ତା ଫଳରେ ବ୍ୟାଙ୍କର ଅର୍ଥନୀତି ଏମିତି ରୋବଷ୍ଟ ହେଇପାରିଛି। ତ ତାର ତାତ୍ପର୍ଯ୍ୟ ବୁଝିବା ପାଇଁ, ତାର ସ୍ମୃତିଚାରଣ କରିବା ପାଇଁ ଆଉ ସେ ଦିନକୁ ମନେ ପକାଇବା ପାଇଁ ଜାତୀୟକରଣ ଦିବସ ଆମେ ପାଳନ କରୁ।
ଆମେ ଏଇ ବର୍ଷ 46ତମ ବ୍ୟାଙ୍କ ଜାତୀୟକରଣ ଦିବସ ପାଳନ କରୁଛୁ। 46ତମ ହେଲାଣି, 1969 ମସିହାରୁ ଆଜି ଆମେ 2015 ମସିହାରେ ପହଞ୍ଚିଲୁ। এই ক্ষেত্রে ମୁଁ ଶ୍ରୀଯୁକ୍ତ ଭଞ୍ଜ ମହୋଦୟଙ୍କ କଥା ଟିକେ ପଚାରିବି। ଆପଣ ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆର ଜଣେ ବରିଷ୍ଠ ଅଫିସର। ଏ ଯେଉଁ ବ୍ୟାଙ୍କ ଜାତୀୟକରଣ ପରିପ୍ରେକ୍ଷୀରେ ଏ ଯେଉଁ ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆର ଯେଉଁ ଇଭଲ୍ଭ ହେଇଛି, ତାର ଯେଉଁ ଜନ୍ମ ବୃତ୍ତାନ୍ତ, ତାର ଇତିହାସ, ତା ଉପରେ ଟିକେ ସମ୍ୟକ ଆଲୋକପାତ କରିବେ କି?
ଏଇ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଜନ୍ମ ହେଉଛି 1806 ମସିହା। ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିବା ବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ତାର ପ୍ରଥମ ବ୍ୟବସାୟ ଆରମ୍ଭ କରିଥିଲା ମହାନଗରୀ କଲିକତାରୁ। କଲିକତାରେ 1806 ମସିହାରେ ଏ ବ୍ୟାଙ୍କ ଖୋଲିଥିଲା। ତା ନାଁ ହେଉଛି ବ୍ୟାଙ୍କ ଅଫ୍ କାଲକାଟା। ଇଏ ହେଉଛି ଭାରତବର୍ଷର ପ୍ରଥମ ବ୍ୟାଙ୍କ। ଏ 1806 ମସିହା ପୂର୍ବରୁ ବ୍ୟାଙ୍କିଂ କନସେପ୍ଟ ନଥିଲା। ତାପରେ 1809 ମସିହାରେ ଏ ବ୍ୟାଙ୍କର ନାଁ ହେଲା ବ୍ୟାଙ୍କ ଅଫ୍ ବେଙ୍ଗଲ। ତାପରେ ଆମର ଯେଉଁ ପ୍ରେସିଡେନ୍ସି ଥିଲା ବମ୍ବେ, ମାଡ୍ରାସ, ସେମିତି ବ୍ୟାଙ୍କ ଅଫ୍ ବମ୍ବେ ଓ ବ୍ୟାଙ୍କ ଅଫ୍ ମାଡ୍ରାସ, ଏଇ ଦୁଇଟା ବ୍ରାଞ୍ଚ କାଳକ୍ରମେ ଖୋଲିଲା। ଏଇ ତିନୋଟି ଯାକ ମିଶି ଯାଇକି 1921 ମସିହାରେ ତାର ନାଁ ହେଲା ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଇ ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆ 1921ରୁ 1955 ପର୍ଯ୍ୟନ୍ତ ଚାଲିଥିଲା। ରିଜର୍ଭ ବ୍ୟାଙ୍କ ନହେବା ଆଗରୁ ଏଇ Imperial Bank of India currency ମଧ୍ୟ ପ୍ରିଣ୍ଟ କରୁଥିଲା। ଏବେ ଯିଏ ଯେଉଁଟାକୁ କି ଆପଣଙ୍କର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କରୁଛି। 1955 ମସିହାରେ National Rural Credit Survey Committee ସିଏ ଗୋଟେ ରିପୋର୍ଟ ଦେଲେ ଯେ ଇଏ ହେଉଛି ଭାରତର ସରକାରୀ ବ୍ୟାଙ୍କ, ଭାରତର ବଡ଼ ବ୍ୟାଙ୍କ, ତେଣୁ ଏଟାକୁ ନ୍ୟାସନାଲାଇଜ୍ କରିବା ଦରକାର। ଇଏ ସମାଜ ଅନ୍ୟମାନଙ୍କର ଦେଶର ଇକୋନୋମିରେ ତାର ଗ୍ରୋଥ ଦରକାର। ଦେଶର ଗ୍ରୋଥ ହେବ, India lives in rural, India lives in village. ଗ୍ରାମକୁ ନେଇକି ଆମ ଭାରତବର୍ଷ ଚାଲିଛି। ଗ୍ରାମର ଅର୍ଥନୀତି ନ ବଦଳିଲେ ଦେଶର ଅର୍ଥନୀତି ବଦଳିବନି। ତେଣୁ ପାର୍ଲାମେଣ୍ଟରେ ଗୋଟେ ଆକ୍ଟ ହେଇକି 1955 ଜୁଲାଇ 1ରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଜନ୍ମ ନେଲା ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ। ମୁଁ ଏଇ ବିଷୟରେ ଟିକେ ଓଡ଼ିଶା ବିଷୟରେ ମଧ୍ୟ କହିବି।
କୁହନ୍ତୁ, ଦୀପଦ କୁହନ୍ତୁ ଓଡ଼ିଶା ବିଷୟରେ।
ଆମ ଓଡ଼ିଶାରେ ପ୍ରଥମ ବ୍ୟାଙ୍କ ପ୍ରେସିଡେନ୍ସି ବ୍ୟାଙ୍କ, ଯେଉଁ ମାଡ୍ରାସ ପ୍ରେସିଡେନ୍ସି ବ୍ୟାଙ୍କ ଥିଲା, ତାର ଗୋଟେ ବ୍ରାଞ୍ଚ ବ୍ରହ୍ମପୁରରେ ପ୍ରଥମେ ଖୋଲିଥିଲା 1868 ମସିହାରେ। ତା ପୂର୍ବରୁ କୌଣସି ବ୍ୟାଙ୍କ, ଓଡ଼ିଶାର ପ୍ରଥମ ବ୍ୟାଙ୍କ। ତାପରେ କାଳକ୍ରମେ ଯେତେବେଳେ ଇମ୍ପେରିଆଲ ବ୍ୟାଙ୍କ ଅଫ୍ ହେଲା 1921ରେ ବ୍ରହ୍ମପୁରରେ ସେଇଠି ହେଲା ଏବଂ ତାପରେ କଟକରେ ମଧ୍ୟ ଖୋଲିଲା। ଯେତେବେଳେ ଷ୍ଟେଟ୍ ବ୍ୟାଙ୍କ ପ୍ରଥମେ ହେଇଥିଲା ଉଣେଇଶ, ମୁଁ କହିବି ଜାତୀୟକରଣ ବିଷୟରେ ମଧ୍ୟ ଏଇଠି କହୁଛି, 480ଟି ବ୍ରାଞ୍ଚ ଥିଲା 1955ରେ। ଏବେ ଷ୍ଟେଟ୍ ବ୍ୟାଙ୍କର ବ୍ରାଞ୍ଚ ଆସିକି ମୋର୍ ଦ୍ୟାନ୍ 16,000। ଇଏ ହେଉଛି ଜାତୀୟକରଣର ପ୍ରଭାବ। ଜାତୀୟକରଣରେ ଯେଉଁ ଆମର ଥିଲା ଯେ ଆମର ମାସ୍ ବ୍ୟାଙ୍କିଂ ହେବ, ରୁରାଲ ଏରିଆରେ ବେଶୀ ବ୍ରାଞ୍ଚ ଖୋଲିବ, ମେଟ୍ରୋପଲିରେ ରହିବନି, ଏହାର ପ୍ରଭାବ ପଡ଼ିଲା। ଏବେ ଷ୍ଟେଟ୍ ବ୍ୟାଙ୍କ ଏ ଛୋଟିଆ 480ଟି ବ୍ରାଞ୍ଚରୁ ବର୍ତ୍ତମାନ ମୋର୍ ଦ୍ୟାନ୍ 16,000 ବ୍ରାଞ୍ଚ ଅଛି।
ତାମାନେ ଜାତୀୟକରଣ ବ୍ୟାଙ୍କ ପରିପ୍ରେକ୍ଷୀରେ ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆର ଯେଉଁ ଭୂମିକା ହେଇଛି, ଯେଉଁ ଅଭ୍ୟୁଦୟ ହେଇଛି, ଯେଉଁ ବିକାଶ ହେଇଛି, ସେ ବିକାଶର ପର୍ବ ଉପରେ ଆପଣ ସମ୍ୟକ ଆଲୋକପାତ କଲେ ଆମ ଦର୍ଶକ ବନ୍ଧୁ ନିଶ୍ଚିତ ଭାବେ ଉପକୃତ ହେଇଥିବେ। ଏଇଠି କଥାଟି ଶ୍ରୀଯୁକ୍ତ ରଥ ମହୋଦୟଙ୍କୁ ପଚାରୁଛି। ଏ ଯେଉଁ ବ୍ୟାଙ୍କ ଜାତୀୟକରଣ, ଏଇ ଯେଉଁ ପୃଷ୍ଠଭୂମିରେ ଆମେ ଯେଉଁ ଆଲୋଚନା କରୁଛେ, ସେଇ ପୃଷ୍ଠଭୂମିରେ ଆପଣ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ ଆଜି ରିପ୍ରେଜେଣ୍ଟ କରୁଛନ୍ତି, ଆପଣ ସର୍କଲ ହେଡ୍ ଅଛନ୍ତି ଭୁବନେଶ୍ୱରର। ଏ ଯେଉଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଆଉ ବ୍ୟାଙ୍କ ଜାତୀୟକରଣର ଯେଉଁ ଅଭ୍ୟୁଦୟରେ ପଞ୍ଜାବ ନ୍ୟାସନାଲ ଭୂମିକା କ'ଣ, ତାର ଭୂମିକା ରହିଛି, ସେ ବିଷୟରେ ଟିକେ ଆଲୋକପାତ କରନ୍ତୁ।
ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଲାଲା ଲଜପତ ରାୟଙ୍କ ଦ୍ୱାରା ପ୍ରତିଷ୍ଠିତ ହେଇଥିଲା 1895 ମସିହାରେ। ଏହାର ଯେଉଁ କାମ ଷ୍ଟାର୍ଟ ହେଇଥିଲା 13 ଏପ୍ରିଲ 1895ରେ ହେଇଥିଲା, ବୈଶାଖୀ ଦିନରେ। ଆପଣ ଗୋଟେ ଜିନିଷ ଶୁଣି ଖୁସି ହେବେ ଯେ ଏଇଟା ହେଉଛି ପ୍ରଥମ ସ୍ୱଦେଶୀ ବ୍ୟାଙ୍କ ଥିଲା। ଯେମିତି ଭଞ୍ଜ ବାବୁ କହିଲେ ଯେ ପ୍ରଥମେ ଯେଉଁ ବ୍ୟାଙ୍କ ସବୁ ଥିଲା, ସେଥିରେ ବିଦେଶୀ ପୁଞ୍ଜି ଲାଗିଥିଲା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ହେଉଛି ଅନଲି ବ୍ୟାଙ୍କ, ଭାରତର ଅନଲି ବ୍ୟାଙ୍କ ଯେଉଁଥିରେ କୌଣସି ବିଦେଶୀ ପୁଞ୍ଜି ନଥିଲା। ଏଇଟା ସ୍ୱଦେଶୀ ବ୍ୟାଙ୍କ ଥିଲା। ଆଉ ଏଇଟା ସ୍ୱାଧୀନତା ସଂଗ୍ରାମ ଯେଉଁ ଆମର ଚାଲିଥିଲା ବ୍ରିଟିଶମାନଙ୍କ ବିରୁଦ୍ଧରେ, ତାର ଏଇଟା ମାନେ ଅର୍ଥନୈତିକ ୱିଙ୍ଗ ଥିଲା। ମାନେ ଏଇ ବ୍ୟାଙ୍କ ତିଆରି କରାଯାଇଥିଲା ଯେତେବେଳେ, ସେତେବେଳେ ଆପଣ ଜାଣିଥିବେ ଯେ ବ୍ରିଟିଶର୍ସ ମାନେ କୌଣସି ଭାରତୀୟ ବିଜନେସମ୍ୟାନକୁ ବିଜନେସ୍ କରିବା ପାଇଁ ଏଲାଉ କରୁନଥିଲେ, ସେମାନଙ୍କୁ ହଇରାଣ କରୁଥିଲେ, ସେମାନଙ୍କୁ କୌଣସି ପ୍ରକାର ଆର୍ଥିକ ସହାୟତା ଦେଉନଥିଲେ। ତ ସେଇ ଜିନିଷକୁ ମୁକାବିଲା କରିବା ପାଇଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସୃଷ୍ଟି ହେଇଥିଲା, ଲାହୋରରେ ସୃଷ୍ଟି ହେଇଥିଲା। ତାପରେ କିନ୍ତୁ ସେମାନେ ଯେହେତୁ ସେମାନେ ଭିଜନାରୀ ଥିଲେ, ପ୍ରମୋଟର୍ସ, ଆମର ସ୍ୱାଧୀନତା ପୂର୍ବରୁ ସେମାନେ ବୋଧେ ଜାଣିପାରିଥିଲେ ଯେ ଭାରତ ଦିଭାଗ ହେଇଯିବ। ସେମାନେ ଆମର ସ୍ୱାଧୀନତା ପୂର୍ବରୁ ଦିଲ୍ଲୀକୁ ଆମର ହେଡ୍ ଅଫିସ ଘୁଞ୍ଚେଇ ଆଣିଥିଲେ। ଆମ ବ୍ୟାଙ୍କ ବିଷୟରେ ଗୋଟେ ବହୁତ ଭଲ ଜିନିଷ ଶୁଣାଯାଏ ଯେ ଯେତେବେଳେ ଶରଣାର୍ଥୀ ଆସିଲେ ପାକିସ୍ତାନରୁ, ତ ସେତେବେଳେ ସେମାନଙ୍କ ପାଖରେ କୌଣସି ଖାତା ନଥିଲା, କିନ୍ତୁ ସେମାନଙ୍କ ପାଖରେ ବ୍ୟାଙ୍କ ଖାତା ଥିଲା। ମାନେ ଆମ ପାଖରେ କଷ୍ଟମର ଥିଲେ, ତାଙ୍କ ପାଖରେ ବ୍ୟାଙ୍କ ଖାତା ନଥିଲା। ତ ସେମାନେ କହିଲେ ଆମକୁ ଟଙ୍କା ଦରକାର। ତ 24 ଘଣ୍ଟା ବ୍ୟାଙ୍କ ଖୋଲା ରଖିଲା, କାଉଣ୍ଟରରେ ସେମାନଙ୍କୁ ଟଙ୍କା ଦିଆଗଲା, ଯିଏ ଯେତେ ଟଙ୍କା କହିଲା ତାକୁ ଦିଆହେଇଥିଲା। ତ ଆମ ବ୍ୟାଙ୍କ ସେଇ ଦିନଠୁ ସାଧାରଣ ଜନତା ସାଙ୍ଗରେ ଯୋଡ଼ି ହେଇକି ରହିଛି। ଆଉ ଯେହେତୁ ଜାତୀୟକରଣର କଥା ଯେଉଁ ଚାଲିଛି, ସେଥିରେ ଆମ ବ୍ୟାଙ୍କ ପ୍ରଥମ ଯେଉଁ 14ଟା ବ୍ୟାଙ୍କ ଯେଉଁ ଜାତୀୟକରଣ ହେଇଥିଲେ, ତାଙ୍କ ଭିତରେ ଗୋଟେ ବ୍ୟାଙ୍କ ଥିଲା। ଆଉ ଜାତୀୟକରଣ ହେଲା ପରେ ଆମ ବ୍ୟାଙ୍କ ତାର ଯେଉଁ ଦେଶର ଯେଉଁ ସେବା କରିବାର ଯେଉଁ ନିଜର ଯେଉଁ ଗୋଟେ ଯାତ୍ରା, ସେଥିରେ ବହୁତ ତ୍ୱରାନ୍ୱିତ ହେଇଥିଲା। ବର୍ତ୍ତମାନ ପୁରା ଭାରତରେ ଆମର ଚତୁର୍ଦିଗରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସବୁଆଡ଼େ ଅଛି। ହଁ, ଆଉ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଯେମିତିକି ତାର ସବୁ ଜିନିଷ
ଓଡ଼ିଶା ପରିପ୍ରେକ୍ଷୀରେ ଦୀପ ଦେଖନ୍ତୁ, ଓଡ଼ିଶା ପରିପ୍ରେକ୍ଷୀରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଭୂମିକା କ'ଣ?
ଓଡ଼ିଶାରେ ବର୍ତ୍ତମାନ ଆମର ଦୁଇଟା ଏଠି ମଣ୍ଡଳ କାମ କରୁଛି, ଗୋଟେ ଭୁବନେଶ୍ୱରରେ, ଗୋଟେ ସମ୍ବଲପୁରରେ। ଆମର ମାନେ ଟୋଟାଲ 161ଟା ବ୍ରାଞ୍ଚ କାର୍ଯ୍ୟରତ ଅଛି ମାନେ ଓଡ଼ିଶାରେ। ଆଉ ବର୍ତ୍ତମାନ 9800ରୁ ଅଧିକ, 9800 କୋଟିରୁ ଅଧିକ ବିଜନେସ୍ ଆମେ ଏଇଠି କଣ୍ଟ୍ରୋଲ କରୁଛୁ। ଆଉ ଆମର ମାନେ ଯେ ଓଡ଼ିଶାର ଅର୍ଥନୀତିରେ ଆଉ ସାଧାରଣ ଜନତାଙ୍କ ପାଇଁ ସବୁ ପ୍ରକାର ଯେତେ କାର୍ଯ୍ୟକ୍ରମ ଅଛି, ସରକାରଙ୍କର କାର୍ଯ୍ୟକ୍ରମ ଆମେ ତ୍ୱରାନ୍ୱିତ କରୁଛୁ। ଆମ ବ୍ୟାଙ୍କର ଯେତେ ପ୍ରକାର ସ୍କିମ୍ ଅଛି, ଯେତେ ପ୍ରକାର ଆମର ଆଭିମୁଖ୍ୟ ଅଛି, ସବୁ ଏଇଠି ଆମେ ତାର ରୂପାନ୍ତରିତ କରୁଛୁ।
ତାମାନେ ବ୍ୟାଙ୍କ ଜାତୀୟକରଣ ପୂର୍ବରୁ ଆପଣ ବ୍ୟାଙ୍କର ଯେଉଁ ଆଭିମୁଖ୍ୟ ଥିଲା, ରୂପରେଖ ଥିଲା, ବ୍ୟାଙ୍କ ଜାତୀୟକରଣ ପରେ ନିଶ୍ଚିତ ଭାବେ ତାର ଅଭିବୃଦ୍ଧି ଘଟିଛି, ବିକାଶ ଘଟିଛି ଏବଂ ସାଧାରଣ ଜନତା ସେଥିରେ ଭାଗିଦାରୀ ହେଇପାରିଛି।
ଭାଗିଦାରୀ ହେଇଛନ୍ତି।
ଏଇଠି ଶ୍ରୀଯୁକ୍ତ ଭଞ୍ଜ ମହୋଦୟଙ୍କୁ କଥା ଟିକେ ପଚାରିବି। ଆମେ ଯେଉଁ ଆଲୋଚନା କରୁଥିଲେ ବ୍ୟାଙ୍କ ଜାତୀୟକରଣ ଯେଉଁ ଅବଜେକ୍ଟିଭ, ଯେଉଁ ପର୍ସପେକ୍ଟିଭ, ଯେଉଁ ଭ୍ୟୁ, ଯେଉଁ ଆଭିମୁଖ୍ୟ ନେଇ ହେଇଥିଲା, ସେଥିରେ ଆମେ ଦେଖିବା ଯେ ସୋଶାଲ ୱେଲଫେୟାର, ସାମାଜିକ ଯେଉଁ ଆପଣଙ୍କର ବାର୍ତ୍ତା ରହିଛି, private controlling private monopolies, private ମାନଙ୍କ ମନୋପୋଲି ରହିବ ନାହିଁ, ଏକ୍ସପାନ୍ସନ୍ ଅଫ୍ ବ୍ୟାଙ୍କିଂ, ବ୍ୟାଙ୍କିଂ ସେକ୍ଟରର ବିକାଶ ରହିବ, ରିଡ୍ୟୁସିଂ ରିଜିଓନାଲ ଇମ୍ବାଲାନ୍ସ, ଆଞ୍ଚଳିକ ବୈଷମ୍ୟ ଦୂର ହୋଇଯିବ, ପ୍ରାୟୋରିଟି ସେକ୍ଟର ଲେଣ୍ଡିଂ ଆସିବ ସେଥିରେ ଆପଣଙ୍କର, ଡେଭଲପିଂ ବ୍ୟାଙ୍କିଂ ହାବିଟ୍ସ, ସାଧାରଣ ମନୁଷ୍ୟ ସମସ୍ତଙ୍କୁ ଆମେ ବ୍ୟାଙ୍କ ଖାତା ଯୋଗାଇ ଦେଇପାରିବା। ଏଇ ଯେଉଁ ମୁଖ୍ୟ ଆଭିମୁଖ୍ୟ ନେଇ ଯେଉଁ ବ୍ୟାଙ୍କ ଜାତୀୟକରଣ ହେଇଥିଲା, ସେଇ ପରିପ୍ରେକ୍ଷୀରେ ଯେହେତୁ ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜଣେ ବରିଷ୍ଠ ପଦାଧିକାରୀ, ଆପଣ ଆମକୁ କୁହନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ କାର୍ଯ୍ୟକ୍ରମ ରହିଛି ଓଡ଼ିଶା, ବିଶେଷ କରି ଓଡ଼ିଶା ପରିପ୍ରେକ୍ଷୀରେ, ସେ କାର୍ଯ୍ୟକ୍ରମ ରୂପରେଖ ଉପରେ ଟିକେ ଆଲୋକପାତ କରନ୍ତୁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କ'ଣ କରୁଛି ଓଡ଼ିଶା ପାଇଁ?
ଆମର ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆମର ଅଛି, ଆମେ ଡିପୋଜିଟ୍ ଆମର ଅଛି more than 58,000 crores। Total banking deposit ଯାହା ଅଛି ତାର 31%। ଆଉ ଆମ ପାଖରେ ଅଛି 1.62 crores deposit accounts। ଏତିକି କଷ୍ଟମର ଆମ ପାଖରେ ଡିପୋଜିଟ୍ ଆକାଉଣ୍ଟ ଖୋଲିଛନ୍ତି, 1.62 କ୍ରୋର୍ସ। ସେମିତି ଆମେ ମଧ୍ୟ ଆଡ଼ଭାନ୍ସ ଦେଇଛୁ 23,273 କୋଟି ଟଙ୍କା ଏବଂ ତାର ସେଇ ଲୋନ୍ ଆକାଉଣ୍ଟର ସଂଖ୍ୟା ହେଲା 9.56 ଲାକ୍ସ। ଏଇ ଯେଉଁ ଲୋନ୍ ଆମେ ଦେଇଛୁ, ମ୍ୟାକ୍ସିମମ୍ ଦେଇଛୁ ଏଗ୍ରିକଲଚରକୁ। ଏଗ୍ରିକଲଚରରେ ଆମେ ଦେଇଛୁ 5.16 lakhs customer ଅଛନ୍ତି ଆମର। ସେମିତି individual loan, housing loan, car loan, education loan, ଏଗୁଡ଼ା ଆମେ ମଧ୍ୟ ଦେଇଛୁ 3.69 ଲାକ୍ସ। ଆମେ ଲୋକ ସଦାବେଳେ କହନ୍ତି ଯେ ବ୍ୟାଙ୍କରୁ ଲୋନ୍ ନେବାକୁ ହେଲେ ଗୋଟେ ସିକ୍ୟୁରିଟି ଦରକାର। ଆମେ ବିନା ସିକ୍ୟୁରିଟିରେ ଲୋନ୍ ଦେଇଛୁ। ଆମ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 1 କୋଟି ଟଙ୍କା ପର୍ଯ୍ୟନ୍ତ ବିନା ସିକ୍ୟୁରିଟିରେ ଲୋନ୍ ଦେଇଛି 807 କୋଟି ଟଙ୍କା, ଯାହାକି ଟୋଟାଲ ବିନା ସିକ୍ୟୁରିଟିରେ ଲୋନ୍ ଦେବା ଓଡ଼ିଶାରେ ଯାହା ଦିଆଯାଇଛି, 40% ଷ୍ଟେଟ୍ ବ୍ୟାଙ୍କ ଦେଇଛି।
ଅନ୍ୟ ବ୍ୟାଙ୍କ ଅନ୍ୟ ସବୁ ମିଶିକି 60%, କେବଳ ଷ୍ଟେଟ୍ ବ୍ୟାଙ୍କ ଦେଇଛି 40%, 807 କୋଟି ଟଙ୍କା। ଆମେ ହୋମ୍ ଲୋନ୍, ଯେଉଁ ରୁଟି କପଡ଼ା और ମକାନ କହନ୍ତି, ଖାଦ୍ୟ ବସ୍ତ୍ର ପରେ ତୃତୀୟ ହେଉଛି ଘରଟିଏ, ସେ ଘର ପାଇଁ ଆମେ 3134 କୋଟି ଟଙ୍କା ଦେଇଛୁ। କାର୍ ଲୋନ୍ରେ ଆମର ମାର୍କେଟ ସେୟାର 50%। ତେଣୁ ବର୍ତ୍ତମାନ ଆପଣ ଯେଉଁ ବେଶୀ କାର୍ ଦେଖୁଛନ୍ତି, ମ୍ୟାକ୍ସିମମ୍ କାର୍ ଲୋନ୍ ଦିଆହେଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆଉ ହୋମ୍ ଲୋନ୍ରେ ଆମର ସୁଧ ହେଉଛି ବହୁତ କମ୍, 9.70। ଆଉ ସ୍ତ୍ରୀ ଲୋକଙ୍କ ପାଇଁ ଆହୁରି ମଧ୍ୟ 0.50 କମ୍। ଏଜୁକେସନ୍ ଲୋନ୍ ଆମେ 837 କୋଟି ଟଙ୍କା ଦେଇଛୁ। ଆଉ ଆମର ଭାରତ ସରକାର ଯେଉଁ ଇନକ୍ଲୁସିଭ୍ ଗ୍ରୋଥ୍ ପାଇଁ, ବୀମା ପାଇଁ ଯେଉଁ ନୂଆ ନୂଆ ସ୍କିମ୍ ସବୁ କରିଛନ୍ତି, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା, ଜୀବନ ଜ୍ୟୋତି ବୀମା, ଅଟଳ ବୀମା ଯୋଜନା, ଏସବୁଥିରେ ମଧ୍ୟ ଆମର ଅଗ୍ରଣୀ ଭୂମିକା ରହିଛି। ଉଦାହରଣ ସ୍ୱରୂପ ପିଏମ୍ଜେଡିଆର ଆମେ 20.10 ଲକ୍ଷ ଆକାଉଣ୍ଟ ଖୋଲିଛୁ। ଆଉ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ 7 ଦଶମିକ ବା 8 ଲକ୍ଷ ଆପ୍ଲିକେସନ୍ ଆମେ କରିଛୁ।
ତାମାନେ ଆପଣ ଭାରତ ସରକାରଙ୍କ ଯେଉଁ ବିଭିନ୍ନ କର୍ମଯୋଜନା ରହିଛି, ଭାରତ ସରକାର ଯେଉଁ ବିଭିନ୍ନ ଆଭିମୁଖ୍ୟ ରହିଛି ବ୍ୟାଙ୍କିଂ ସେକ୍ଟରରେ, ତାକୁ ଆପଣ ସେ ଗାଇଡ଼ଲାଇନ୍ ଅନୁସାରେ ଆପଣ ତାକୁ ପରିଚାଳିତ କରୁଛନ୍ତି ଏବଂ ସାଧାରଣ ମଣିଷର ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ସବୁ କ୍ଷେତ୍ରରେ, ଘର କୁହନ୍ତୁ, ଗାଡ଼ି ଘୋଡ଼ା କୁହନ୍ତୁ, ସବୁ କ୍ଷେତ୍ରରେ ଆପଣ ପହଞ୍ଚି ପାରୁଛନ୍ତି। ଏଠି ଶ୍ରୀଯୁକ୍ତ ରଥ ମହୋଦୟଙ୍କ କଥାଟି ପଚାରିବି। ଏ ଯେଉଁ ବ୍ୟାଙ୍କିଂ ସେକ୍ଟରର ଯେଉଁ ମାନବୀୟ ରୂପ, ଆମେ ଯେଉଁ କଥା କହିପାରିବା ସାମାଜିକ ଦାୟିତ୍ୱବୋଧ ବା ଯେଉଁ ମାନବୀୟ ରୂପ, ସେ ବିଷୟରେ ଆପଣ ଟିକେ ଦିପଦ କହିବେ କି?
ଜାତୀୟକରଣ ବ୍ୟାଙ୍କ ହିସାବରେ ଆମ ବ୍ୟାଙ୍କ ଲୋକମାନଙ୍କ ସାଙ୍ଗରେ ସବୁବେଳେ ଯୋଡ଼ି ହେଇକି ରହିଛି ଆଉ ଲୋକମାନଙ୍କର ସବୁ ପ୍ରକାର ଯେଉଁ ରିକ୍ୱାରମେଣ୍ଟ ଅଛି, ତା ପାଇଁ ଆମର ସ୍କିମ୍ ରହିଛି। ଏଇଟା ଗଲା ବିଜନେସ୍ ଆମେ କରୁଛୁ, ଆମେ କହୁଛୁ ଆମେ ସେଇ ଜାଗାରେ ବିଜନେସ୍ କରୁଛୁ, କିନ୍ତୁ ଯେତେ ଦୂର ମାନବୀୟତା, ମାନବୀୟ ମାନେ ଗୋଟେ ହ୍ୟୁମାନ ଫେସ୍ କିମ୍ବା ଆମର ଯେଉଁ ସାମାଜିକ ଦାୟିତ୍ୱବୋଧ ଅଛି, ତା ପାଇଁ ଆମ ବ୍ୟାଙ୍କ ସବୁବେଳେ କାର୍ଯ୍ୟରତ।
କ'ଣ ସବୁ କାର୍ଯ୍ୟକ୍ରମ କୁହନ୍ତୁ?
ଆମ ବ୍ୟାଙ୍କର ଯେମିତି ଓଡ଼ିଶାରେ ଆମର ଗୋଟେ farmers training college, training centre ଗୋଟେ କରାପଲ୍ଲୀ, ଗଞ୍ଜାମ ଜିଲ୍ଲାର କରାପଲ୍ଲୀରେ ବର୍ତ୍ତମାନ 2 ବର୍ଷ ହେଲା ଚାଲୁଛି। ତାର ପୁରା ନୂଆ ଧରଣର ବିଲ୍ଡିଂ ଆଉ କ୍ୟାମ୍ପସ୍ ବର୍ତ୍ତମାନ ରେଡି ହେଇଯାଇଛି। ଆମେ ହୁଏତ ମାସେ 2 ମାସ ଭିତରେ ସେଇଟା ଆମେ ଇନାଗୁରେଟ୍ କରିବୁ। ଆଉ ସେଇଥିରେ ଆମେ କୃଷକମାନଙ୍କୁ ଆଣି ମାଗଣା ରଖି ମାଗଣା ଶିକ୍ଷାଦାନ କରୁଛୁ। ସେମାନଙ୍କୁ ବହୁତ ସମୟରେ ସେମାନଙ୍କୁ ଏଇ ଯେଉଁ କମ୍ପୋନେଣ୍ଟ ବି ଯୋଗାଇ ଦେଉଛୁ, ଇନଗ୍ରେଡ଼ିଏଣ୍ଟ ଯୋଗାଇ ଦେଉଛୁ। ତାପରେ ଗାଁର ଯେଉଁ ମହିଳାମାନେ ଅଛନ୍ତି, ଲୋକମାନେ ଅଛନ୍ତି, ସେମାନଙ୍କୁ ଅନ୍ୟ କାର୍ଯ୍ୟର ବି ଆମେ କାର୍ଯ୍ୟକୁଶଳତା ବି ସେମାନଙ୍କୁ ଟ୍ରେନିଂ ଦେଉଛୁ। ଆଉ ସେମାନଙ୍କୁ ରହିବାର ସମ୍ପୂର୍ଣ୍ଣ ମାଗଣା ସେ ମାନେ କାର୍ଯ୍ୟକ୍ରମ ଚାଲିଛି। ତାକୁ ଛାଡ଼ିଦେଲେ ଆମ ବ୍ୟାଙ୍କର ଗୋଟେ ନୂଆ ଯେଉଁ ଯୋଜନା ଚାଲିଛି, ପିଏନବି ଲାଡଲି। ପିଏନବି ଲାଡଲିରେ ଆମେ ଗାଁ ଗହଳିର ଗରିବ ଝିଅ ଯେଉଁମାନେ କି ପଢ଼ିବା ପାଇଁ ଚାହୁଁଛନ୍ତି କିନ୍ତୁ ସେମାନଙ୍କ ପାଖରେ ସମ୍ବଳ ନାହିଁ, ସେମାନଙ୍କୁ ଆମେ ସମସ୍ତ ପ୍ରକାର ଆବଶ୍ୟକ ଉପକରଣ, ବହି, ଖାତା, ଡ୍ରେସ୍, ଜୋତା, ସବୁ ପ୍ରକାର ସାମଗ୍ରୀ ଆମେ ଯୋଗାଇ ଦେଉଛୁ ଆଉ ପ୍ରତିବର୍ଷ ଯୋଗାଇ ଦେଉଛୁ। ତାକୁ ଛାଡ଼ିଦେଲେ ଆମ ବ୍ୟାଙ୍କର ଆଉ ଗୋଟେ କାର୍ଯ୍ୟକ୍ରମ ଅଛି, ମାନେ ଭିଲେଜ ଆଡପ୍ସନ୍ ସ୍କିମ୍। ଆମେ ଆମ ଓଡ଼ିଶାରେ ତିନିଟି ଗାଁ ଅଛି ଯାହାକୁ କି ଆମେ ପୋଷ୍ୟ ଭାବରେ ଗ୍ରହଣ କରିଛୁ ଆଉ ସେଇ ତିନୋଟି ଯାକ ଗାଁର ସର୍ବାଙ୍ଗୀନ ଉନ୍ନତି ପାଇଁକି ଆମେ କାମ କରୁଛୁ। ଆଉ ପ୍ରତିବର୍ଷ ଏଥିପାଇଁ ଆମେ ଗୋଟେ ପିଏନବି ପ୍ରତିଭା ଦିବସ ପାଳନ କରୁଛୁ, ଯେଉଁଦିନ କି ଆମ ବ୍ୟାଙ୍କର ସମସ୍ତ କାର୍ଯ୍ୟକ୍ରମ ସେଇ ଗାଁ ପାଇଁ ହେଉଛି।
କାରଣ ଆମେ ଜାଣିଲେ ଯେ କେନ୍ଦ୍ର ସରକାରଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ବ୍ୟାଙ୍କିଂ ସେକ୍ଟରରେ, ସେଗୁଡ଼ିକ ପବ୍ଲିକ ସେକ୍ଟର ପାଇଁ, ସେଗୁଡ଼ିକ କାର୍ଯ୍ୟକାରୀ କରିବା ସଙ୍ଗେ ସଙ୍ଗେ ଆପଣଙ୍କର ସ୍ୱତନ୍ତ୍ର ପରିଯୋଜନା ମଧ୍ୟ ରହିଛି ଓଡ଼ିଶା ପରିପ୍ରେକ୍ଷୀରେ ବିଭିନ୍ନ ବିଭିନ୍ନ କ୍ଷେତ୍ରରେ, ଯେଉଁଟା ଆପଣ ଉଲ୍ଲେଖ କଲେ। ଏଠି କଥାଟିଏ ମନକୁ ଆସୁଛି ଶ୍ରୀଯୁକ୍ତ ଭଞ୍ଜ, ଟେକ୍ନୋଲୋଜି ଗୋଟେ ରାଷ୍ଟ୍ରର ପରିଚୟ। ଯେମିତି ଅର୍ଥନୀତି ଗୋଟେ ରାଷ୍ଟ୍ରର ପରିଚୟ, ଟେକ୍ନୋଲୋଜି ମଧ୍ୟ ରାଷ୍ଟ୍ରର ପରିଚୟ। ଟେକ୍ନୋଲୋଜି ଇନ୍ ବ୍ୟାଙ୍କିଂ ସେକ୍ଟର, ଆଜି ମୋବାଇଲ ବ୍ୟାଙ୍କିଂ କଥା ଉଠୁଛି, ଇଣ୍ଟରନେଟ୍ ବ୍ୟାଙ୍କିଂ କଥା ଉଠୁଛି, ଡିଜିଟାଲ ବ୍ୟାଙ୍କିଂ କଥା ଉଠୁଛି। ଏ ଯେଉଁ ଟେକ୍ନୋଲୋଜି ଆଜି ଟୋଟାଲ ବ୍ୟାଙ୍କିଂ ସେକ୍ଟରକୁ ଆଚ୍ଛାଦିତ କରି ରଖିଛି, ସେ ବିଷୟରେ ସମ୍ୟକ ଦିପଦ କୁହନ୍ତୁ।
ଟେକ୍ନୋଲୋଜିରେ ତ ଆମ ବ୍ୟାଙ୍କ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଆମ ବ୍ୟାଙ୍କ ହେଉଛି ଓଡ଼ିଶା ପରିପ୍ରେକ୍ଷୀରେ ମୁଁ କହିବି ପ୍ରଥମ ବ୍ୟାଙ୍କ ଯେଉଁଟାକି ସିବିଏସ୍ ହେଲା, କୋର୍ ବ୍ୟାଙ୍କିଂ ସଲ୍ୟୁସନ୍ ଯାହାକୁ କହନ୍ତି। ତା ଅର୍ଥ ଆମର ବର୍ତ୍ତମାନ କୌଣସି ଗୋଟେ customer, he is not confined to branch, he is confined to bank. ଆଗରୁ କଷ୍ଟମରଟିଏ ବ୍ୟାଙ୍କ ସାଙ୍ଗରେ, ବ୍ରାଞ୍ଚ ସହିତ ଜଡ଼ିତ ଥିଲା, ବ୍ରାଞ୍ଚ ସାଙ୍ଗରେ ନୁହଁ। ଆପଣ ମନେ କରନ୍ତୁ ବର୍ତ୍ତମାନ ଗୋଟିଏ ଆକାଉଣ୍ଟ ଖୋଲିବେ ହାଇଦ୍ରାବାଦରେ, ଆପଣ ଏଠୁ ଆସିକି ପଇସା ଉଠେଇ ପାରିବେ, ଏଠି ମଧ୍ୟ ଚେକ୍ରେ ପଇସା ନେଇପାରିବେ, ସବୁକିଛି କରିପାରିବେ। ବର୍ତ୍ତମାନ କଷ୍ଟମର ହେଲା ବ୍ୟାଙ୍କର, ବ୍ରାଞ୍ଚର ନୁହେଁ। ଏଇଟା ପ୍ରଥମେ ହେଇଥିଲା ସିବିଏସ୍। ତାପରେ ଏଟିଏମ୍ ମଧ୍ୟ ଓଡ଼ିଶାରେ ପ୍ରଥମେ ଷ୍ଟେଟ୍ ବ୍ୟାଙ୍କ ଖୋଲିଲା। ଆମର ବର୍ତ୍ତମାନ ଏଟିଏମ୍ ଅଛି 2016 ଏଟିଏମ୍।
ଯିଏକି 24 ଘଣ୍ଟା କାମ କରୁଛି। ଇଣ୍ଟରନେଟ୍ ବ୍ୟାଙ୍କିଂ, ଇଣ୍ଟରନେଟ୍ ବ୍ୟାଙ୍କିଂରେ ଆପଣଙ୍କୁ it is also secured internet banking। ଏଇ ଇଣ୍ଟରନେଟ୍ ବ୍ୟାଙ୍କିଂରେ ଆପଣ ଘରେ ବସିକି ଆପଣଙ୍କର ଆକାଉଣ୍ଟ ଖୋଲିପାରିବେ, ଫିକ୍ସଡ ଡିପୋଜିଟ୍ ଆକାଉଣ୍ଟ ମଧ୍ୟ ଖୋଲିପାରିବେ, ଆପଣଙ୍କର ବାଲାନ୍ସ ଜାଣିପାରିବେ ଏବଂ ଅନ୍ୟ କାହା ପାଖକୁ ଟଙ୍କା ପଠାଇବାର ଅଛି ତା ମଧ୍ୟ କରିପାରିବେ।
ଇଭେନ୍ ମୋବାଇଲ ମଧ୍ୟ, ମୋବାଇଲ ମାଧ୍ୟମରେ।
ମୋବାଇଲ ବ୍ୟାଙ୍କିଂରେ ମଧ୍ୟ
ଟିକେ ଗୋଟେ ଜିନିଷ କହିବି ଯେ ସିବିଏସ୍ ପ୍ରଥମେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଇଏ ଷ୍ଟାର୍ଟ କରିଥିଲା ଆଉ ଓଡ଼ିଶାରେ ବି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଷ୍ଟାର୍ଟ କରିଥିଲା।
ହଁ, କୁହନ୍ତୁ, ମତେ।
ସେତେବେଳେ ମୁଁ ବ୍ରାଞ୍ଚ ମ୍ୟାନେଜର ଥିଲି ଗୋଟେ ବ୍ରାଞ୍ଚରେ ଆଉ ମୋ ବ୍ରାଞ୍ଚ ଫାଷ୍ଟ ଷ୍ଟାର୍ଟ କରିଥିଲା। ତାପରେ ବର୍ତ୍ତମାନ ଯେଉଁ ଡିଜିଟାଲାଇଜେସନ ଚାଲିଛି, ଯେମିତିକି ଇଣ୍ଟରନେଟ୍ ବ୍ୟାଙ୍କିଂ, ଇଏ ବି ପୁରୁଣା ହେଇଗଲାଣି। ବର୍ତ୍ତମାନ ମୋବାଇଲ ବ୍ୟାଙ୍କିଂ ମଧ୍ୟ ପୁରୁଣା ହେବା ପାଇଁ ଯାଉଛି। ବର୍ତ୍ତମାନ ଡିଜିଟାଲାଇଜେସନ ଯେହେତୁ ଏଣ୍ଟାୟାର ୱାର୍ଲଡରେ ବଢ଼ି ବଢ଼ି ଚାଲିଛି, ବହୁତ ସ୍ପିଡରେ ବଢ଼ି ବଢ଼ି ଚାଲିଛି, ଆଉ ପ୍ରତ୍ୟେକ ଦେଶର, ମାନେ ପୁରା ପୃଥିବୀର ସବୁ ବ୍ୟାଙ୍କ ତାଙ୍କର କାର୍ଯ୍ୟ ପ୍ରଣାଳୀକୁ ଡିଜିଟାଲ ବେସ୍ କରିସାରିଛନ୍ତି। ତ ସେଇ ଦୃଷ୍ଟିରୁ ଇଣ୍ଡିଆ ଭାରତ ବ୍ୟାଙ୍କ ମାନେ ବି ପଛରେ ପଡ଼ିନାହାନ୍ତି ଆଉ ନ୍ୟାସନାଲାଇଜ୍ ବ୍ୟାଙ୍କ ମାନେ ବି ଏ ଦୃଷ୍ଟିରେ ବହୁତ ଆଗେଇ ଚାଲିଛନ୍ତି। ଆଉ ଅନ୍ୟମାନଙ୍କ ସାଙ୍ଗରେ ଆମ ବ୍ୟାଙ୍କର ବି, ଆମର ବି ଯେଉଁ ଡିଜିଟାଲ ବ୍ୟାଙ୍କିଂ ପାଇଁ ଆମର ଗୋଟେ ସ୍ୱତନ୍ତ୍ର ବିଭାଗ ବି ଅଛି। ସେ ବିଭାଗ ଆମର ମାନେ ଏଇ ଡିଜିଟାଲ ବ୍ୟାଙ୍କିଂକୁ ବ୍ୟାଙ୍କରେ ଆଡପ୍ଟ କରିବା ପାଇଁ ସବୁବେଳେ କାମ କରୁଛି। ଆଉ ଡିଜିଟାଲ ବ୍ୟାଙ୍କ ମାନେ ବିଭିନ୍ନ ପ୍ରକାର ଡିଜିଟାଲ ଏନେବୁଲ୍ଡ, IT enabled.